108 ଆମ୍ବୁଲାନ୍ସରେ ନିଆଁ। କଟକ ବଡ଼ ମେଡିକାଲରୁ ରୋଗୀ ଛାଡ଼ି ଫେରୁଥିବା ବେଳେ କେନ୍ଦ୍ରାପଡ଼ା ମହିପାଳ ନିକଟରେ 108 ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ବ୍ୟାଟେରୀ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ଦେଇଛନ୍ତି ଡ୍ରାଇଭର। ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ସୂଚନା ମିଳିଥିବା ବେଳେ ସହରର ଲୋକାରଣ୍ୟ ସ୍ଥାନରେ 108 ଆମ୍ବୁଲାନ୍ସରେ ନିଆଁ ଲାଗିବା ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ କ୍ଷୋଭ ପ୍ରକାଶ ପାଇଛି। ଅନ୍ୟପଟେ ଏହି ଆମ୍ବୁଲାନ୍ସଟିକୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସାଂସଦ ପାଣ୍ଠିରୁ ପ୍ରଦାନ କରିଥିବା ବେଳେ ଏଭଳି ଅଗ୍ନିକାଣ୍ଡକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ଅଧିକାରୀ ମତ ରଖିନାହାନ୍ତି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଏଇ ବାଟେ ନିଆଁ।